ଏକଦମ ପାଗଲ। ସେ ବଞ୍ଚିଗଲା। ଉତ୍ତରପ୍ରଦେଶ ସପା, ସେ ଯାଦବ ନେଇଛି 37, କଂଗ୍ରେସ ନେଇ 7, ଏଇଠି ମାଡ଼ କରି 20 ପାଇଯାଇଛି, ବଞ୍ଚିଯାଇଛି। କାଲି 3 ଜଣଙ୍କୁ କରିଦେଇଛି କ୍ୟାବିନେଟ୍ ମିନିଷ୍ଟର। ଧନ୍ୟବାଦ, ଅଭିନନ୍ଦନ। ଏ 3 ଜଣ ମଧ୍ୟ ତୁମେ ରାଜ୍ୟ ପାଇଁ କିଛି ଆଣ ଭିଡ଼ିକି ଅର୍ଥ, ସର୍ବାଙ୍ଗୀନ ଉନ୍ନତି ହେଉ। ଆଉ ତାଙ୍କ ଦଳ ମେଜରିଟି, ତାଙ୍କର କାଲି ସରିବ, ବସି ଫାଇନାଲ୍ କରିବେ। ତାଙ୍କର ଭିତରୁ ଜଣଙ୍କୁ, ତାଙ୍କ ଦଳ ମେଜରିଟି ଅଛି ବିଜେପି, ଜଣେ ମୁଖ୍ୟମନ୍ତ୍ରୀ ହେବ। ଆମେ ସବୁ ଯିବୁ ତାଙ୍କ ପାଖକୁ କାମ ଆଣିବା ପାଇଁ। ଏ ଗରିବ ଲୋକଙ୍କର ଜନସାଧାରଣ କାମ ସେ କରିବେ, ଲୋକ ପ୍ରତିନିଧିର ନେତୃତ୍ୱ ନେବେ ମୁଖ୍ୟମନ୍ତ୍ରୀ। ତାଙ୍କ ଜରିଆରେ ଆମେ ସର୍ବାଙ୍ଗୀନ ଉନ୍ନତି କରିବୁ। ଦଳ ମତ ନିର୍ବିଶେଷରେ ଆମେ ନାଗରିକ ହିସାବରେ ଦେଖା କରିବୁ, କାମ ଆଦାୟ କରିବୁ, ଭଲ ହେବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ମୋଦିଙ୍କୁ।
ହଁ, ମୋଦି ପ୍ରଧାନମନ୍ତ୍ରୀ ହେଲେ ଶୁଭେଚ୍ଛା ଜଣେଇବନି? ସେ ମଧ୍ୟ ଆକୁ ମୋ ଶୁଭେଚ୍ଛା ଜଣେଇବା କଥା, ଯେହେତୁ MLA ହେଇଛି। ଲେଖିଛନ୍ତି? ତାହେଲେ କୁଣ୍ଢେଇକି ଧରିନାହାନ୍ତି, ଖାଲି ଲେଖିଛନ୍ତି। ଆଚ୍ଛା।
ସୁର ଭାଇ ଯିବେ କି ଏ ଯୋଉ ଶପଥ ଗ୍ରହଣ ବେଳେ?
ନିମନ୍ତ୍ରଣ ହେଲେ ମୁଁ ଯାଏ। ମୁଁ କେଉଁଠି ଗେଞ୍ଜି ହେଇ କେବେ ଯାଇନି ଜୀବନରେ। ନିମନ୍ତ୍ରଣଟେ ପାଇବି, ଶ୍ରଦ୍ଧା ଟିକେ ପାଇବି, ମୁଁ ଯିବି, ତା ନହେଲେ ପ୍ରଶ୍ନ।
ପାଣ୍ଡିଆନ ବାବୁ ରାଜନୀତିରୁ ସନ୍ନ୍ୟାସ ନେଇଗଲେ।
ସେ କ'ଣ ସନ୍ନ୍ୟାସ?
ସୋସିଆଲ ମିଡିଆରେ ଆସି କହିଲେ।
ସେ ଲୋକକୁ ଧନ୍ୟବାଦ, ତା କଲିଜା ଟାଣ। ସେ କହିଥିଲା ଯଦି 9 ତାରିଖରେ ଶପଥ ନ ମୁଁ ସନ୍ନ୍ୟାସ ନେବି, ନେଇଗଲା। ଆଉ ତା ଭିତର ପୁରା ମୁଁ ଦେଖିଲି ମଞ୍ଜ ଟାଣ। 2-3 ମାସ ଯାଉ ଦେଖିବ କେମିତି ସମସ୍ତେ କହିବେ କୁଆଡ଼େ ଗଲା ପାଣ୍ଡିଆନ। ଯେତେବେଳେ ଶିଥିଳ ହେଇଯିବ କାମ ସବୁ ବା ଚାରିଆଡ଼େ, କୁଆଡ଼େ ଗଲା। ଆଉ ପର୍ଯ୍ୟାୟ ଯାଇ ପହଞ୍ଚିଲେଣି 5 ଟଙ୍କିଆ ମିଲ୍ ବଜାର କଲା, କେତେ ଲୋକ ବଞ୍ଚି ଯାଇଛନ୍ତି। ଭଲ ଲୋକ ଘରର ଲୋକ ଯାଇକି 5 ଟଙ୍କିଆ ମିଲ୍ ଖାଇ ବଞ୍ଚି ଯାଉଛନ୍ତି। ଗରିବ ଲୋକ, ଖଟିକିଆ, ମୂଲିଆ, ରିକ୍ସାବାଲା, ଲେବର ଶ୍ରେଣୀ, ତ ବନ୍ଦ କରିଦେବ।
ଆପଣ କେବେ ଯାଇଛନ୍ତି 5 ଟଙ୍କିଆ ମିଲ୍ ଖାଇବା ପାଇଁ?
କୋଉଟା ନାଇଁ, ମୁଁ ଖାଲି ଯାଇଛି ଉଦ୍ଘାଟନକୁ, ପରିଶିକି ଦେଇକି ଆଇଛି ପ୍ରଥମ ପ୍ଲେଟ୍।
ଭାଇ, ବହୁତ ଲୋକ କହୁଛନ୍ତି କି କ'ଣ କେନ୍ଦ୍ର ସରକାର ଦଉଥିଲେ, କ'ଣ ରାଜ୍ୟ ସରକାର ଦଉଥିଲେ, ଏବେ ଜାଣିବାକୁ ଆମେ ପାଉଛୁ, ଆମେ ଜାଣିପାରୁନଥିଲୁ।
ଆଉ ଯାହା ହଉ, ଏବେ ଜାଣିଲେ ତାଙ୍କୁ ଧନ୍ୟବାଦ। କେମିତି ଯେଉଁ ପଇସାଟା କେନ୍ଦ୍ରରୁ ଆଉଛି, ଯେଉଁ ରାଜ୍ୟରୁ ଆଉଛି, ଲୋକଙ୍କ କାମରେ ଲାଗିବ, ସମସ୍ତେ ସୁପରଭିଜନ କରିବା ଦରକାର, ଦୃଷ୍ଟି ଦେବା ଦରକାର।
ଖବରର ଭିଡ଼ ଭିତରେ ଅଲୋଡ଼ା ହେଉଅଛି କି ଆପଣଙ୍କର ଖବର? ଶୁଣୁନି ପ୍ରଶାସନ, ଶୁଣୁନାହାନ୍ତି ନେତା, ମନ୍ତ୍ରୀ, ଯନ୍ତ୍ରୀ କି ତନ୍ତ୍ରୀ। ବ୍ରେକିଂ ନ୍ୟୁଜ୍ ଭିଡ଼ରୁ ବାହାରି ଆମେ ଆସୁଛୁ ଆପଣଙ୍କ ସ୍ୱର ହୋଇ। ଆମେ ଦେଖାଇବୁ ଆପଣଙ୍କ ଖବର। ଖବର ଆପଣଙ୍କ ଫୋନ୍ ପର୍ଦ୍ଦାରେ ଗୋଟିଏ କ୍ଲିକ୍ରେ। ଗାଁରୁ ସହର ସବୁ ଖବର।